ଭୁବନେଶ୍ୱର ପୂର୍ବତନ ପୌରାଧ୍ୟକ୍ଷ ତଥା ଡାକ୍ତର ଜଗନ୍ନାଥ ମହାପାତ୍ରଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଶହୀଦନଗରସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। 1997 ମସିହାରେ ଭୁବନେଶ୍ୱର ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ ସେ। ତାଙ୍କ ସମୟରେ ବିଏମ୍ସି ଗଠନ ହୋଇଥିଲା। ଅଲ୍ ଇଣ୍ଡିଆ ମେୟର ଆସୋସିଏସନର ଉପସଭାପତି ଥିଲେ ଜଗନ୍ନାଥ ମହାପାତ୍ର। କ୍ୟାପିଟାଲ ହସ୍ପିଟାଲ ସମେତ ଅନେକ ହସ୍ପିଟାଲ ଡାକ୍ତର ଭାବରେ ନିଜର ଦାୟିତ୍ୱ ନିର୍ବାହ କରିଛନ୍ତି। ଜଗନ୍ନାଥ ହସ୍ପିଟାଲର ପ୍ରତିଷ୍ଠାତା ଥିଲେ ଜଗନ୍ନାଥ ମହାପାତ୍ର। ତାଙ୍କର ମୃତ୍ୟୁ ପରେ ବାସଭବନରେ ପହଞ୍ଚି ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଛନ୍ତି। ଜଗନ୍ନାଥ ମହାପାତ୍ରଙ୍କର ପାର୍ଥିବ ଶରୀରକୁ ବିଏମ୍ସି ଅଫିସ ଶହୀଦନଗର ପୂଜା ମଣ୍ଡପ ନିକଟକୁ ଶେଷ ଦର୍ଶନ ପାଇଁ ନିଆଯିବ। ତାପରେ ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ।
ଡକ୍ଟର ଜଗନ୍ନାଥ ମହାପାତ୍ର ଭୁବନେଶ୍ୱର ରାଜଧାନୀର ନଗରପାଳ ରହିବା ସହିତ ନିଜକୁ ତାର ଭିତରେ ସୀମାବଦ୍ଧ ରଖିନଥିଲେ। ବିଭିନ୍ନ କ୍ଷେତ୍ରରେ ସେ ସାହିତ୍ୟ ହେଉ, ସଂସ୍କୃତି ହେଉ ଏବଂ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ଭୁବନେଶ୍ୱର ଶାଖାର ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ହେଉ, କ୍ୟାପିଟାଲ ପରିସର ପାଖରେ, ଏ ସବୁ କ୍ଷେତ୍ରରେ ନିଜକୁ, ନିଜ ବ୍ୟକ୍ତିତ୍ୱକୁ ଯୋଡ଼ି ଦେଇଥିଲେ।
ଡାକ୍ତର କହିଲେ ଡକ୍ଟର ଜଗନ୍ନାଥ ମହାପାତ୍ରଙ୍କ ନାଁ ହିଁ ଶୁଣାଯାଏ। ତ ତା ସହିତ ଭୁବନେଶ୍ୱରବାସୀଙ୍କର ସେବା କରିବା ପାଇଁ ବିଭିନ୍ନ ସମୟରେ ରାଜନୀତିରେ ମଧ୍ୟ ପ୍ରବେଶ କରି ରାଜନୀତିରେ ଚେୟାରମ୍ୟାନ୍ ହେଇଛନ୍ତି। ତା ସହିତ ଆପଣମାନେ ଜାଣିଥିବେ ସମସ୍ତେ, ବିଜୁ ଜନତା ଦଳ ସହିତ ସେ ପୁରା ସଂଶ୍ଳିଷ୍ଟ ଥିଲେ। ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା ଥିଲେ। ସେ ବହୁତ କାର୍ଯ୍ୟକ୍ରମ, ଭୁବନେଶ୍ୱର ଦୁର୍ଗା ପୂଜା କମିଟିରେ ବି ମଧ୍ୟ ସଭାପତି ଥିଲେ। ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି ଶହୀଦନଗର ପାଇଁ, ଏ ଅଞ୍ଚଳ ପାଇଁ ଏବଂ ଭୁବନେଶ୍ୱରରେ। ସେ ଭୁବନେଶ୍ୱରର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତାଙ୍କର ଦେହାନ୍ତରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁଃଖ ଦେଇଛି।
ନିଶ୍ଚିତ ରୂପେ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଡକ୍ଟର ଜଗନ୍ନାଥ ମହାପାତ୍ର ଜଣେ ଅମାୟିକ ଏବଂ ଜଣେ ସରଳ ସ୍ୱାଭିମାନ ମଣିଷ ଏବଂ ମିଷ୍ଟାଭାଷୀ। ସେ ସବୁ ଲୋକଙ୍କୁ ସବୁବେଳେ ଭଲ ପାଆନ୍ତି ଏବଂ ଅନ୍ତରଙ୍ଗ କରିନିଅନ୍ତି। ତାଙ୍କ ସମୟରେ ମଧ୍ୟ ସେ ଯେଉଁ 5 ବର୍ଷ ଥିଲେ, ଭୁବନେଶ୍ୱର ଚେୟାରମ୍ୟାନ୍ ଥିଲେ ମ୍ୟୁନିସିପାଲିଟିର, ଅନେକ କାମ, ଅନେକ କାମ, ଅନେକ ସଫଳତାର ସହ ସବୁ କାଉନସିଲର ଭାଇ ଭଉଣୀମାନଙ୍କୁ ନେଇ ସେ କରିଛନ୍ତି।
ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ ନଗରପାଳ ଡକ୍ଟର ଜଗନ୍ନାଥ ମହାପାତ୍ରଙ୍କର ଆଜି ଦେହାନ୍ତ ହେଇଛି। ଏଥିରେ ସମସ୍ତେ ଆଜି ମର୍ମାହତ। ତାଙ୍କ ସମୟରେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଡେଭଲପମେଣ୍ଟ ହେଇଥିଲା, ସମସ୍ତେ ସବୁଦିନ ପାଇଁ ମନେ ରଖିବେ। ଆଜ୍ ଏ ପର୍ସନ୍ ସେ ବହୁତ ଭଲ ଥିଲେ। ଜଣେ ଡକ୍ଟର ହିସାବରେ, ଜଣେ ସମାଜସେବୀ ହିସାବରେ ସବୁବେଳେ ଅହରହ 24 ଘଣ୍ଟା ସେ ସେବା ଯୋଗାଉଥିଲେ। ଆଉ ତା ସହିତ ମାଗଣାରେ ଲୋକମାନଙ୍କୁ ସେବା ଯୋଗାଇବାରେ ସେ ଜଣେ ପ୍ରମୁଖ ଡକ୍ଟର ଥିଲେ।
ସେ ନାଟକ କରନ୍ତି, ସବୁ ଲୋକଙ୍କର ସେବା କରନ୍ତି। ରାତିରେ ମୋବାଇଲଟା ଖୋଲା ଥାଏ ତାଙ୍କର। ରାତିରେ କାଳେ କିଏ ଡାକିବ, କେଉଁଠି କିଏ ଅସୁବିଧା ପଡ଼ିବ, ସେ ସମସ୍ତଙ୍କୁ ସେବା ଦେଇ ସେ ଆସିଛନ୍ତି। ଏବଂ ଏଇ ରାବଣ ପୋଡ଼ି ଯେଉଁ ଭୁବନେଶ୍ୱରରେ ହେଉଛି, ପ୍ରଥମେ ସେ ହିଁ ଆରମ୍ଭ କରିଥିଲେ। ତାଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି ମୋର କାମନା।
ଡକ୍ଟର ଜଗନ୍ନାଥ ମହାପାତ୍ରଙ୍କର ଦେହାନ୍ତ ମୋ ପାଇଁ ତ ଦୁଃଖଦ ଯନ୍ତ୍ରଣା, କିନ୍ତୁ ରାଜଧାନୀର ଜଣେ ସର୍ବଜନପ୍ରିୟ ଡାକ୍ତର, ସମାଜସେବୀ, ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ଭାବରେ ଯୁଗ ଧରିକରି ସେ ଯେଉଁ ଲୋକପ୍ରିୟତା ଅର୍ଜନ କରିଥିଲେ, ଆଜି ତାଙ୍କର ଅବର୍ତ୍ତମାନରେ ରାଜଧାନୀ ଭୁବନେଶ୍ୱର ଜଣେ।